ପବିତ୍ର ମହାଳୟା ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ତାଙ୍କର ପରପୁରୁଷମାନେ। ଏଥିପାଇଁ ଏକାମ୍ର କ୍ଷେତ୍ର ବିନ୍ଦୁସାଗରରେ ଲାଗିଛି ଭିଡ଼। ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହୋଇଛି ପିଣ୍ଡଦାନ। ଏଥିପାଇଁ ବିନ୍ଦୁସାଗରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବିନ୍ଦୁସାଗରରେ ତିଳତର୍ପଣ କଲେ ପୂର୍ବପୁରୁଷ ଶାନ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଶହ ଶହ ଶ୍ରଦ୍ଧାଳୁ ଆସି ଏଠି ପିଣ୍ଡଦାନ କରିଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଆଶ୍ୱିନ ଅମାବାସ୍ୟା ତିଥିରେ ମହୁଳା ଶ୍ରାଦ୍ଧ ଦିଆଯାଏ। ଏହାଦ୍ୱାରା ତିନି ପୁରୁଷଙ୍କ ଆତ୍ମା ତୃପ୍ତି ହୋଇଥାଏ। ଅରୁଆ ଚାଉଳ ସହ କଦଳୀ, ରାଶି, ଘିଅ, ଗୁଡ଼ ନେଇ ପୂର୍ବପୁରୁଷଙ୍କୁ ପିଣ୍ଡ ଦେଇଛନ୍ତି ଶ୍ରଦ୍ଧାଳୁ। ପରେ ବିନ୍ଦୁସାଗରରେ ବୁଡ଼ ପକାଇଥାନ୍ତି।
ପିତୃପୁରୁଷ ଇଏ ମହାଳୟା ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ ଦେଲେ କୌଣସି ଉଚ୍ଚ ଉଚ୍ଚ ସ୍ଥାନ, ମନ୍ଦିର, ଦେବାଦେବୀ ଜାଗା ପୀଠମାନଙ୍କରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ଟିକେ ଆନନ୍ଦ ହୁଅନ୍ତି ଏବଂ ଯଜମାନକୁ ସେଇଭଳିଆ କଲ୍ୟାଣ କରିବା ଦରକାର। ଯଜମାନକୁ ସୂଚ ସଭ୍ୟତା, ଅସଭ୍ୟ ସଭ୍ୟ, ଯେମିତି ବ୍ରାହ୍ମଣଙ୍କର ଯେମିତି ନୀତିକର୍ମ ସବୁ ମାନେ ଯଜମାନ ଭକ୍ତଙ୍କୁ ଶ୍ରଦ୍ଧା ଭକ୍ତିରେ ବସେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଛଡ଼ାଯାଏ। ଯିଏ ଯାହା ଫଳପୁଷ୍ପ, ଯିଏ ଯାହା ଦକ୍ଷିଣା ଦେଲା, ସେଟାକୁ ଆମେ ଗ୍ରହଣ କରୁଛୁ। ଏଇ ବିନ୍ଦୁସାଗର ନଦୀ କୂଳରେ ଆମେ ବର୍ତ୍ତମାନ ପାଇଁ କମିଟିର ଯାହା ନୀତି ନିୟମ ଅଛି, ଏ ନୀତି ନିୟମ ଆମକୁ ମାନିବାକୁ ବି ପଡ଼ିବ। ସଂସାର ଯେକୌଣସି ଜାଗା ହେଉନା କାହିଁକି। ମହାଳୟା ଶ୍ରାଦ୍ଧ ଦିଆଯାଏ କ'ଣ ପାଇଁ ନା ପିତୃପୁରୁଷ ବହୁତ ଆନନ୍ଦ ହୁଅନ୍ତି। କାହିଁକି ନା ଉଚ୍ଚ ସ୍ଥାନ ପୀଠ, ଇଏ ଯେମିତି ଲିଙ୍ଗରାଜ ପୀଠ, ଲିଙ୍ଗରାଜ ଆମେ ଟିକେ ଯିବା ବୁଲିକି ଆସିବା, ଲିଙ୍ଗରାଜ ପୀଠରେ ବହୁତ ଶାନ୍ତି ଲାଗୁଛି। ପୁରୀ ଯିବା, ଜଗନ୍ନାଥଙ୍କ ପୀଠରେ ବହୁତ ଶାନ୍ତି ଲାଗୁଛି। ଲକ୍ଷ୍ମୀଙ୍କର ପୀଠ ସ୍ଥାନରେ କାହିଁକି ବସନ୍ତି? ଲକ୍ଷ୍ମୀଙ୍କ ପୀଠ ସ୍ଥାନରେ ବସିକି ଗଲେ ତୁମକୁ ସୁଖ ଶାନ୍ତି ଆନନ୍ଦ ହେବ, ଧନ ଜନ ଗୋପଲକ୍ଷ୍ମୀ ବି ଆନନ୍ଦ ହେବ।
ସବେ ହରେ କୃଷ୍ଣ ନାମ ଜପ କର। ହାତ ପକା। ଓମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ସୁଧୀର ପ୍ରଧାନ, ଏଇ ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ଆସିଥିଲି। ମହାଳୟାଟା ଦିଆଯାଏ ପିତୃପୁରୁଷଙ୍କ ଶାନ୍ତି ଓ କାମନା ପାଇଁ ଶ୍ରାଦ୍ଧ ଦିଆଯାଏ। ସେଥିପାଇଁ ଶୈଳଶ୍ରୀ ବିହାରରୁ ଆମେ ଆସିଥିଲୁ। ଆଜି ମାଆଙ୍କର ଶ୍ରାଦ୍ଧ ସହିତ ପିତୃଲୋକର ଶ୍ରାଦ୍ଧ ଦେଇ ଆଉ ମା ଏଇଠି ଅନନ୍ତ ବାସୁଦେବଙ୍କ ଦର୍ଶନ ହେଲା, ବାବା ଲିଙ୍ଗରାଜଙ୍କ ଦର୍ଶନ କରି ଆମେ ଖୁସି ହେଲୁ।
ଆମେ ଭାରତୀ ବେହେରା, ବରମୁଣ୍ଡା ରେଣ୍ଟାଲ କଲେଜ, ଭୁବନେଶ୍ୱରରୁ ଆସିଛୁ। ଆଜି ପିତୃପୁରୁଷଙ୍କୁ ମହାଳୟା ମାନେ ପ୍ରାୟ ଶ୍ରାଦ୍ଧ। ଏଠି ପ୍ରାୟତଃ ଆମେ ତ ମିନିମମ୍ ଆମେ ତ ଦେବାର 20 ବର୍ଷ ହେଇଗଲା। ଏଇଟା ସମସ୍ତ ଶାଶୁ ଶ୍ୱଶୁର ମାନେ ମଉଳାଶ୍ର ସମସ୍ତଙ୍କର ଶ୍ରାଦ୍ଧଟା ଆଜି ମାନେ ପ୍ରାୟ ଶ୍ରାଦ୍ଧଟା ଅମାବାସ୍ୟାରେ ଦେଲେ ଭଲ ସମସ୍ତେ କୁହନ୍ତି।
ମୋ ନାଁ ରୂପଶ୍ରୀ ସାହୁ, ମୁଁ କଳିଙ୍ଗ ବିହାରରୁ ଆସିଛି। ମୁଁ ପିତୃଲୋକଙ୍କ ଶ୍ରାଦ୍ଧ ଆଜି ସମସ୍ତ ପିତୃଲୋକଙ୍କ ପାଇଁ ଏଠି ମହାଳୟା ଶ୍ରାଦ୍ଧ ଅବସରରେ ଆମେ ସବୁ ବର୍ଷ ଆସୁଛୁ, ଆଜି ବି ଆସିଛୁ ଆଉ ପିତୃଲୋକଙ୍କ ଶ୍ରାଦ୍ଧ କରିବା ପାଇଁ। ଆମର ଏଇଟା ରହିଛି। ପୁରୀରେ ବି ଦିଆଯାଉଛି ତ ସମସ୍ତେ ପୁରୀରେ ତ ଦିଆଯାଏ 22 ପାହାଚ ଶ୍ରାଦ୍ଧ ସବୁଠୁ ଭଲ କୁହନ୍ତି, କିନ୍ତୁ ସମସ୍ତଙ୍କ ପକ୍ଷେ ତ ସମ୍ଭବ ହୋଇନଥାଏ। କେତେ ଲୋକ ବିନ୍ଦୁସାଗରରେ ବି ଆସିକି ଆମେ ସବୁ ବର୍ଷ ଦେଉଛୁ। ପୁରୀରେ ମୁଁ ଦେଇଛି, କେତେ ବର୍ଷ ବି ଦେଇଛି, ପୁରୀରେ ଶ୍ରାଦ୍ଧ ଦେଇଛୁ, ବିନ୍ଦୁସାଗରରେ ଦେଉ। ବିଶେଷ କରି ଭାଇନାଙ୍କ ପାଖରେ ଆମେ ଶ୍ରାଦ୍ଧ ଦେବାକୁ ଆସୁ, ଟିକିନା ଭାଇନାଙ୍କ ପାଖରେ, ତ ଆମକୁ ବହୁତ ସନ୍ତୁଷ୍ଟ ମିଳେ। ଆମେ 2 ଘଣ୍ଟା ହେଲାଣି ବି ଅପେକ୍ଷା କରି ବସିଛୁ ଯେ ଭାଇନାଙ୍କ ପାଖରେ ହିଁ ଶ୍ରାଦ୍ଧ କରିକି ଯିବୁ। ଆଜ୍ଞା, ଶ୍ରାଦ୍ଧ ତ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧ ଦେଲା ପରେ ଆମକୁ ବହୁତ ଶାନ୍ତି ମିଳେ। ସେଥିପାଇଁ ଆମେ ବ୍ରାହ୍ମଣ ଘରେ ତ ଏଇଟା ନିହାତି କରିବା ଆବଶ୍ୟକ। ଆମେ ସେଥିପାଇଁ ସବୁ ବର୍ଷ ଆସି କରୁ। ନାଇଁ, ଏଠି ତ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। ସବୁ ବର୍ଷ ଭଳିଆ ସମସ୍ତେ ଶାନ୍ତିରେ ଆସି ଶ୍ରାଦ୍ଧ ପକେଇକି ଯାଇପାରୁଛନ୍ତି। ତାପରେ ସେମାନେ ପ୍ରଶାସନ ତରଫରୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମକୁ ସେମିତି କିଛି ଅସୁବିଧା ହେଇନି।
ଏବଂ ଆଜି ମୁଁ ଦେଖିଲି ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି, ହଜାର ହଜାର ଲୋକ ଏଠି ଆସିଛନ୍ତି ପିଣ୍ଡଦାନ କରିବା ପାଇଁ। ହେଲେ ସାର୍, ଗୋଟେ ଦୁଃଖଦ ଘଟଣା ହେଲା ଯେ ଏଠି ପର୍ଯ୍ୟାପ୍ତ ମାତ୍ରାରେ ଆପଣ ଟଏଲେଟ୍ ନାହିଁ। ଏମାନେ ଯିବେ କୁଆଡ଼େ?
ଏଇଠି ପିଇବା ପାଇଁ ପ୍ରଶାସନଙ୍କ ସେ ସାଇଡ଼୍ରେ ଗୋଟେ ପିଇବା ପାଣି ଅଛି। ମୁଁ ନିଜେ ଯାଇଥିଲି, ସେଇଠି ଦେଖିଲି ପିଇବା ପାଣିରେ ଟ୍ୟାପ୍ରେ ପାଣି ଆସେ। ଏବେ ପିଇବେ କ'ଣ ପାଣି? ଏମାନେ ଏଇଠି ଗୋଟେ ଟଏଲେଟ୍ ନାହିଁ। ଆପଣ ଜାଣିଥିବେ, ଗୋଟେ ସାଧାରଣ ଲୋକର ଟଏଲେଟ୍ଟା ବହୁତ ଦରକାର। ଏତେ ଏତେ ଲୋକର ସେମାନେ ଯିବେ କ'ଣ? ବାଧ୍ୟ ହେଇ ଆପଣଙ୍କର ରାଜ୍ୟ ବାହାରୁ ଯେଉଁ ଆସୁଛନ୍ତି ଆପଣଙ୍କ ଯାତ୍ରୀମାନେ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଆଜି ସକାଳେ ମୁଁ ସେଠି ଯାଇଥିଲି, ସେମାନେ ବାଧ୍ୟ ହେଇ ରୋଡ଼ ସାଇଡ଼୍ରେ ପରିମଳ କରୁଛନ୍ତି। ଆପଣ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ସେ ପରିମଳ ଆସି ଏଠି ବିଭିନ୍ନ ରେ ଖାଦ୍ୟ ସାମଗ୍ରୀରେ ରହିବ ଏବଂ ପର ମୁହୂର୍ତ୍ତରେ ବହୁତ ବଡ଼ ରୋଗର କାରଣ ହୋଇପାରିବ। ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ଡିମାଣ୍ଡ କରୁଛି, ଯେତେ ଶୀଘ୍ରରୁ ଶୀଘ୍ର ପାରିବ ଏଠି ଆପଣ ପର୍ଯ୍ୟାପ୍ତ ମାତ୍ରାରେ ଟଏଲେଟ୍ ତିଆରି କରନ୍ତୁ ଏବଂ ପିଇବା ପାଣିର ସୁବିଧା କରନ୍ତୁ।
ବିଶ୍ୱାସ ଅନୁଯାୟୀ ପିତୃପୁରୁଷଙ୍କ ପିଣ୍ଡଦାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପିତୃପୁରୁଷ ସନ୍ତୁଷ୍ଟ ହେବା ସହିତ ଗୃହରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଏହି ବିଶ୍ୱାସ ନେଇ ଆଜି ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁମାନେ ମହାଳୟା ଶ୍ରାଦ୍ଧ ଦେଇଛନ୍ତି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।